ତ ଫ୍ରେଣ୍ଡସ୍, ଆମେମାନେ ଦୀଘା ବିଚ୍ରୁ ତାପରେ ଦୀଘାର ଯେଉଁ ସାଇନ୍ସ ପାର୍କ ଅଛି, ସେଇଠିକି ଯାଇଥିଲୁ। ଏଇଟା ହେଉଛି ଦୀଘାର ସାଇନ୍ସ ପାର୍କ। ବହୁତ ହି ବଢ଼ିଆ ବଢ଼ିଆ ଅଛି। ଆମେ ତ ବିଶେଷ କିଛି ଜାଣିପାରିଲୁନି, ବାସ୍ ଯାହା ଯେତିକି ସେଇଠୁ ପଢ଼ିକି ହିଁ ଜାଣିଲୁ। ବଟ୍ ବହୁତ ବଢ଼ିଆ ଲାଗିଲା। ପିଲାମାନେ କିଛି କିଛି ଏନ୍ଜୟ କଲେ।
ଆଦି ତ ଆମର ଆଗେ ପଳେଇଛି ପୁରା।
ତ ଆମେମାନେ ଦେଖିଲୁ, ଯାହା ବି ଯେତିକି ଜାଣିପାରିଲୁ ଆପଣମାନଙ୍କୁ ମୁଁ ଦେଖେଇଛି। ତ ଆହୁରି ଭିତରେ ବହୁତ ଆଷ୍ଟ୍ରୋଲୋଜିକାଲ ବି ଅଛି, ଯେଉଁ ଆଷ୍ଟ୍ରୋଲୋଜିର ତାର ଅଲଗା ଡିପାର୍ଟମେଣ୍ଟ ଅଛି। ତ ଆମେ ତା ଭିତରକୁ ଯାଇନୁ, କେବଳ ନର୍ମାଲ ଯେତିକି ତାର ସାଇନ୍ସ ପାର୍କଟା କେବଳ ବୁଲିଥିଲୁ। ବହୁତ ହି ବଢ଼ିଆ ଜାଗା। ଆପଣମାନେ ଯଦି କେବେ ଦୀଘା ଯାଆନ୍ତି, ତାହେଲେ ନିଶ୍ଚିତ ସାଇନ୍ସ ପାର୍କକୁ ଯିବେ।
ଏମିତି ଟିକେ ସାଇଡ୍।
ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇବେ।
ହେଇଗଲା।
ମା କହୁଥିଲେ ପା ୱାଟରଫଲ୍ ଦେଖିପାରିବେନି ଏମିତି, ଏଇଟା ଦେଖନ୍ତୁ ମା। ହଁ, ଏଠିକି ଆସନ୍ତୁ। ଆପଣ କହୁଥିଲେ ନା ୱାଟରଫଲ୍ ଦେଖିପାରିବେନି, ଏଠି ଗୋଟେ ୱାଟରଫଲ୍ ଅଛି ଦେଖନ୍ତୁ। ସେଠି ସେ ତାର ଝରଣା ହେଇଥିଲା ପାହାଡ଼, ଆମର ପାଇପ୍ର ପାଣି।
ପାଇପ୍ର ପାଣିଟା କେ ବଟା?
କେଠୁ ଆସିଛି କିଏ ଜାଣେ, ତାର ତ ବହୁଛି ସେଇଠି। ପାଇପ୍ ଫାଇପ୍ ତ କାହିଁକି ଦେଖାଯାଉନି ନା?
ମତେ ଲାଗୁଛି ସେ ପାଣି ଭିତରେ ପାଇପଟା ଅଛି।
ଥିବ ବୋଧେ।
ସେ ପାଣି ଭିତରେ ଯାଇକି।
ହଁ, ଉପରକୁ ଯୋଉ, ହଁ, ଖାଲି ପ୍ରେସ୍ ହେଇକି ସେଠି ପଡୁଛି। ଏଇଠି କଣଟା? ଏଇଠି କଣଟା?
ଲାଭ ହେଇଥାନ୍ତା।
ସିଏ ହିଁ କରିବ। ଏଇଟା କଣଟା, ୱେଟ୍ ମେସିନଟା ନା କଣଟା? ମୁଁ ଭିଡ଼ିଓ କରୁଛି, ଫଟୋ ଉଠେଇ ପାରିବିନି। ଧନ, ଏଇଠି ଦେଖିବ, ବାଳୁଆ ଅଛି। ଏଇ ଦେଖ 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 ଦେଖ, ଭାଇମାନେ ସବୁ ଖେଳୁଛନ୍ତି, ଦେଖିଲୁ। ଏପଟେ କିଛି ନାହିଁ।
ଏଇ ତ ବାବା ଦେଖେନି ଦେଖିଲ ନା, ଏଇ ଆମେ ନା ପଳେଇଗଲେ ନା, ଏଇ ଏଇ ପଳେଇଗଲେ। ଏଇ ତମେ ତ ଦି ଜଣ ଯାକ ଠିଆ ହେଲେ କିଛି ହବନି।
ସେଇଠି ଗୋଟେ କୂଅଟା ଅଛି ପୁରା ଦେଖ ଯେମିତି ବହୁତ ଭିତରକୁ ଯାଇଛି, କିନ୍ତୁ କିଛି ସେଇଠି ଭିତରେ ଅଛି ସେପଟେ ଏପଟେ। ଆହୁରି ସେଇଠି ଭିତରେ ଅଡିଟୋରିୟମକୁ ଗଲେ ହୁଅନ୍ତା, ଚାଇଲ୍ଡ ଶୋ ଚାଲିଛି।
ମୋର ଯିବାର ନାହିଁ ଆଉ।
ये भूल भुलैया है।
ଚାଲିପାରିବୁ ନା ଲୋ? ଏଇଟା ମୁଁ ଦେଖିଥିଲି। ଏ ପଶିକି ବାହାରି ନା
ଏତେ ଲୋକ ଅଛନ୍ତି।
ମୁଁ ଥରେ ପଶିଥିଲି।
ଚାରିଆଡେ ହାତ ମାରିକି ଯିବା।
ନା, ବାହାରି ପାରିବିନି। ମୁଁ ଏଇଟା ଯାଇଥିଲି କଲିକତା।
ଏଇଟା କିଛି ବି ପାଇବେନି, ସବୁଆଡେ ଖାଲି କାଚ ଲାଗିଛି ସିନା।
ବାହାରେ ସେଟାରେ ନା ବିଭିନ୍ନ ପ୍ରକାର ଛବି ଦେଖାଯିବ। ଏଇ ହଁ, ବାଟ ପାଇ।
ଭୂତ, ଭୂତ? ମୁଁ ଯିମି, ମୁଁ ଆଉ ଭିତରକୁ ଯିମିନି, ମୋର ପାଇମିନି।
ମୋର ପଳେଇ, ମୋର ଦରକାର ନାହିଁ।
ବୁଲବୁଲି ଆମେ ସମସ୍ତେ ଯିବା ପାଇଁ ଖାଲି ଡରୁଛନ୍ତି। ପାର୍ଟ ପାର୍ଟ କଲେ ସିନା, ମୋ ଯୋଉ ମୋବାଇଲର ତା ଷ୍ଟୋରେଜଟା ନେଲେ ସିନା। ଆଉ ଜଣେ ନୀରବ ସପନ।
ଚାଲ ଚାଲ ଚାଲ।
ହାଇ। ନା, ଏଠି ଟୁଣ୍ଡୁ କରିଦିଅ ନା।
ଏଠି ଟୁଟୁ କରିଦିଅ, ଏଠି ଟୁଟୁ କରିଦିଅ। ହାତ କର, ହାତ କର। ଚାଲ ଚାଲ ଚାଲ।
ତମେ ମା, ଆପଣ ଗାଡ଼ି ପଳାନ୍ତୁ। ସ୍ପେସ୍ ସେଇଠି ଗଲେ ଅଧିକା ପଇସା ଲାଗିବ। ସେ ଯୋଉ ସ୍ପେସ୍ ଆଣ୍ଡ ଆଷ୍ଟ୍ରୋନୋମି ସେଣ୍ଟର ଯିବ କି?
ଏ ବୁଲି ଆସ ତମେ।
ମୁଁ ଟିକେ ଝୁଲିଥାନ୍ତି। ମୋ ଛୁଆମାନଙ୍କୁ ଟିକେ ନେଇ ଯାଉନ ଝୁଲେଇ। ବାବା ଚାଲ, ଝୁଲେ ଝୁଲେ ବାବା। ଏ ପାଗି ଆଗେ ଧାଇଲାଣି।
ପାଣି ଅଛି ଲୋ ମା, ରହିଥା ରହିଥା ରହିଥା।
12 ମାସ ଛୋଡ଼େ। ବାବା, ସେଟା କଣ? ଚିଚୁଆ।
ସେଟା କିସ ମାମା? ଆଇଟ ନୁହଁ, ରାବିଟ।
ରାବିଟ ନୁହଁ ବେ, ରେବିଟ। ରାବିଟ ନୁହଁ, ରେବିଟ। ଫେର କହି ମୁଁ ଖାଇମି ପୁଣି। ମୁଁ ଏଟା ନା, ରେଟ୍ ଗୁଡାକ, ରେଟ୍ ମାନେ ଫିସ୍। କାମୁଡ଼ି ଦବ, କାମୁଡ଼ି ଦବ। ତାକୁ ଟିକେ ପେଲନି। ଦୁଇ ଜଣ ଯାକର ହେଇଛି ଏକା ସାଙ୍ଗରେ।
ସାଇନ୍ସ ପାର୍କରେ ସବୁଠୁ ମଜା ଆମ ପିଲାମାନେ ନେଲେ ଦୋଳିରେ। ତ ଦେଖିପାରୁଥିବେ ଆପଣମାନେ, ଛୁଆ ଦୁଇ ଜଣ ଯାକ ପୁରା ଝୁଲିବାରେ ବହୁତ ଏନ୍ଜୟ କରିଛନ୍ତି।
ଚାଲ ଏବେ ଯିବା ଚାଲ, ମାଙ୍କ ଗୋଡ଼ ବଥା କରିବଣି ସେ। ଚାଲ।
ଆଉ ତାପରେ ସେଇଠୁ ଏଇଟା ହେଲା ଯେଉଁ ଦୀଘାର ସାଇନ୍ସ ପାର୍କରୁ ଆମେ ବାହାରିବା ପରେ ଆସିଥିଲୁ ଭୁସୁଣ୍ଡେଶ୍ୱରକୁ।
ଦୁଇ ଜଣ ଯାକର ଏକାଥରେ କରିଦେଇଛି।
ତ ଚାଲନ୍ତୁ ଦେଖନ୍ତୁ ଭୁସୁଣ୍ଡେଶ୍ୱରରେ କେମିତି କ'ଣ ଥିଲା। ମୁଁ ତ ଠିକ୍ସେ ଜାଣିନାହିଁ, କିନ୍ତୁ ଏତିକି ଜାଣିଛି ଯେ ଭୁସୁଣ୍ଡେଶ୍ୱର ଯିଏ ହେଲେ ମହାପ୍ରଭୁ, ସିଏ ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗ, ଯେଉଁଠିକି ବହୁତ ହିଁ ଭକ୍ତ ଆସନ୍ତି ଆଉ ବହୁତ ହି ବଢ଼ିଆ ଜାଗାଟେ। ତେଣୁ ଦେଖନ୍ତୁ ଆପଣମାନେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚାରିପାଖରେ ଯେଉଁ ବନ୍ଧା ହେଇଛି ଠାକୁରଙ୍କ ପାଖରେ, ତ ସେସବୁ ଲୋକମାନେ, ଯେଉଁ ଭକ୍ତମାନେ ମାନସିକ କରିକି ବାନ୍ଧିଛନ୍ତି। ତ ବହୁତ ହି ବଢ଼ିଆ ପ୍ଲେସ୍ ଏଇଟା, ଦେଖୁଥିବେ ଆପଣମାନେ ଭିଡ଼ିଓରେ।